Hello guys, welcome back our new vlog। ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଏଇଟା ସକାଳୁ ସକାଳୁ ବ୍ରେକଫାଷ୍ଟ ଲାଗି ଏଇଟା ଦେଖୁନ୍ ଇଟଲି ବନା ହେଇଛେ। ଆଉ ଯେବେ ବି ଇଟଲି ବନା ଯାଏସି, ମୁଇଁ ଏନ୍ତା ହିଁ କରସି। ଇଟଲିକେ ଫାର୍ଷ୍ଟ ଏନ୍ତା ଚକୁରେ କାଟିଦେସି, ଚାର୍ ଚାର୍ ପିସ୍ କରିଦେସି। ତାପରେ ଆକେ ସୋରଷୋ ତେଲ ଦେଇକିନା ସୋରଷୋ ଟିକେ, ଲାଲ ମିର୍ଚା ଯେନ୍ଟା ଶୁଖା ମିର୍ଚା ସେଟା ଦେଇଦେସି। ଆଉ ତାପରେ ଆକି ଲିସିଙ୍ଗା ପତର ଦେଇଦେସି। ଆଉ ତାପରେ ତାର୍ ସାଙ୍ଗେ ହଳଦୀ ଟିକେ ଦେଇଦେସି। ତାପରେ ସବୁ ଇଟଲିକେ ଦେଇକିନା ମିକ୍ସ କରିଦେସି। ଆଉ ମେଥି ପତର ଯେନ୍ଟା ସେଟା ମୁଇଁ ଦେଇଦେସି ଆଉ ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ଚଟନି ଲାଗି, ଏଇଟା ନଡ଼ିଆ ଚଟନି ଲାଗି ଏଇଟା ଗୋଟେ ଚଟନି ବନା ହେଇଥିଲା ସବୁ। ଆଉ ଇଟଲି ଲାଗି ତ ଦୁଇଟା ଚଟନି, ଗୋଟେ ସମ୍ବର, ଗୋଟେ ହେଲା ନଡ଼ିଆ ଚଟନି ହିଁ ବନାଯାଏସି। ଆଉ ଆମର୍ ଘରେ ପ୍ରାୟ ହିଁ ଇଟଲି ହେଲା, ତାପରେ କି ଆମର୍ ଚକେଲ୍ ହେଲା, ହେଟା ବନାଯାଏସି ପ୍ରାୟ ଟାଇମ୍। ଆଉ ତାପରେ କି ଭଲ୍ ବି ଲାଗ୍ସି, ବାହାରର୍ ଅପେକ୍ଷା ଘରଟା ହିଁ ବେଶୀ ଭଲ୍ ଲାଗ୍ସି। ଆଗୁ ହେଲେ ବାହାରଟା ହିଁ ଆନୁଥିଲୁ, ଆଜି ନାଇଁ ଆନବାର୍, ଘରେ ହିଁ ଖାଇଦେସୁଁ। ଆଉ ମୁଇଁ ଦେଖୁନ୍ ଯେତେବେଲେ କଲେ ଏନ୍ତା ହିଁ କର୍ସି ଆଉ ବହୁତ ଭଲ୍ ଲାଗ୍ସି। ଏଥି ରେସିପି ଆପଣମାନଙ୍କୁ ମୁଇଁ ଜରୁର ଦେଖାମି। ଆଉ ଏଇଟା ସକାଳୁ ସକାଳୁ ଆମର୍ ମାଝି ପଲେଇ ଆଇଥିଲେ ନ। ତାପରେ ଏଇଟା ଅଙ୍କିତା ଟ୍ୟୁସନ୍ରୁ ଆସିଥିଲା। ଆଉ ତାପରେ କି ମୋର୍ ମାର ଏଇଟା ହଉଛି ବ୍ରେକଫାଷ୍ଟ। ତାପରେ ମୋର୍ ବି ହେସି ବ୍ରେକଫାଷ୍ଟ, ଆମେ ଏକାସାରି ଖାଇ ଖୁଆ ଦେସୁଁ। ତାପରେ ଆପଣମାନଙ୍କୁ ମୁଇଁ ଗୋଟେ ରେସିପିଟେ ଦେଖାଉଛେ, ଦେଖୁନ୍ କାଣା ରନ୍ଧା ହଉଥିଲା ଯେ। ଆଉ ମୁଇଁ ଆଜି ଅଣ୍ଡା ବନଉଛେଁ, ଭାତ ହେଇ ସାରିଲାନ, ଖଟା ବି ହେଇ ସାରିଲାନ, ଏବେ ଅଣ୍ଡା ବନଉଛେଁ। ଫ୍ରାଏ କରିକିନା ରାନ୍ଧମି, ଅଣ୍ଡା ବଏଲ୍ ହେଇ ସାରିଲାନ। ଏଇଟା ଖଟା। ଆଉ ତାପରେ ଇତି କାଣା ଗୋଟେ କରାହେଇଥିଲା ବେଲେ ପୁରା କଢ଼େଇ ପୋଡ଼ିଗଲା। ମୁଇଁ ତେଲ୍ ଦେଇଥିଲି ଅଣ୍ଡାକେ ଟିକେ ଫ୍ରାଏ କରବାର୍ ଲାଗି। ଆଉ ଫାର୍ଷ୍ଟ ମୁଇଁ ସୋରଷୋ ତେଲ୍, ଯେନ୍ଟା ଆଇଁଷା ବନାସି, ସୋରଷୋ ତେଲ୍ ହିଁ ରନ୍ଧା ରୁନ୍ଧି ହେସି। ଆଉ ସୋରଷୋ ତେଲ୍ ଦେଲି, ଟିକେ ଜଷ୍ଟ ହଳଦୀ ଦେଇଦେଲି ଆଉ ଅଣ୍ଡାକେ ସିଝା ହେଇଥିଲା। ଆଉ ତାପରେ ଯାକି ତାପରେ ମୁଇଁ ଅଣ୍ଡାକେ ଗୁଟେ ଗୁଟେ କିନା ମୁଇଁ ଏଇଟା ଫ୍ରାଏ କର୍ମି। ଦୁଇ ଦୁଇଟା ତିନି ତିନିଟା ଏକାସାରେ ଦେଇକିନା ଟିକେ ଟିକେ ଉଲ୍ଟା ପୁଲ୍ଟା କରିକିନା ଫ୍ରାଏ କର୍ମି। ତାପରେ ଏଇଟା ରନ୍ଧା ହେବା ଅଣ୍ଡା ତରକାରୀ। ଆଉ କାଣା ଗୋଟେ ଭଜା ହେଇଥିଲା ଯେ କଢ଼େଇଟା ମୁଇଁ ଜାନି ନାଇଁ ବେଲେ ପୁରା ଏଇଟା କଲା ହେଇଗଲା। ଚଲବା, କିଛି କଥା ନାଇଁ, ଲେକିନ୍ ମୁଇଁ ଫ୍ରାଏ କରୁଛେଁ। ଆଉ ମୁଇଁ ଅଣ୍ଡା କେନ୍ତା ରାନ୍ଧୁଛେ କେନ୍ତା ନାଇଁ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ଦେଖୁନ୍। ଆଉ ମୁଇଁ ତ ରାନ୍ଧୁଥିଲି ବେଲେ ମୋର୍ ମା'କେ ଭିଡ଼ିଓ କରବାର୍ ଲାଗି କହିଥିଲି ଯେ ମୋର୍ ମା ମୋବାଇଲ୍ ବହୁତ ଥର ହଲା ହୁଲି ଚାଲିଥିଲା ମୋର୍ ମା'ର, କାଣା କର୍ମି। ସେଥି ମୋର୍ ମା'କେ କହିଲି କି ତୁଇ ବାସ୍, ତାପରେ ମୁଇଁ ହିଁ ଭିଡ଼ିଓ କର୍ମି ବୋଲିକିନା। ବେଲେ ଏଇଟା ଜଷ୍ଟ ମୋର୍ ମା ରନ୍ଧା ରୁନ୍ଧି କରୁଥିଲା। ତାପରେ ଆମେ ସବୁ ଅଣ୍ଡାକେ ଆମେ ଫ୍ରାଏ କରି ସାରିଲୁ। ତାପରେ ଏଇଟା ମୁଇଁ ତେଲ୍ ଦେଇଥିଲି ଆଉ ତାପରେ ତେଜପତର, ଅଦା ରସୁଣ ପେଷ୍ଟ ଦେଇଥିଲି। ଆଉ ଆଇଁଷା ଜିନିଷଟା ଆପଣମାନେ ସୋରଷୋ ତେଲ ହିଁ ୟୁଜ୍ କରିବେ, ବହୁତ ହି ଭଲ୍ ଲାଗ୍ସି। ଆଉ ତାପରେ ଯାକି ଆମେ ବୁଧବାର ଦିନ ହିଁ ଆଇଁଷା ଉଁସି କରସୁଁ, ବୁଧବାର, ରବିବାର, ଶୁକ୍ରବାର, ଆଉ ବାକି ଦିନ ହେନ୍ତି ସାଧା ହିଁ ଚାଲ୍ସି। ଆଉ ଦେଖୁନ୍, ମୁଇଁ ଇନ ଫ୍ରାଏ କରିଥିଲି ଟମାଟୋ ଆଉ ପିଆଜକେ ଯେନ୍ ମୁଇଁ ଟିକେ ଫ୍ରାଏ କରିଦେଇଥିଲି। ଆଉ ମୁଇଁ ଟମାଟୋ ଆଉ ପିଆଜକେ ଫ୍ରାଏ କରିଦେଇଥିଲି ଆଉ ତାପରେ ପେଷ୍ଟ ବନେଇଥିଲି। ଆଉ ହେନ୍ତି ତ ବାକି ଟାଇମ୍ରେ ପିଆଜ ଖାଲି କାଟିକିନା, ଟମାଟର କାଟିକିନା ଦେସି, ଲେକିନ୍ ଆଜିକା ଟିକେ ମୁଇଁ ନୂଆ ଟିକେ ୟୁନିକ୍ କରବାର୍କେ ଟ୍ରାଏ କରଲି। ପିଆଜ ଆଉ ଟମାଟରକେ ଫାର୍ଷ୍ଟ ଭାଜିଦେଲି, ତାପରେ ଆକେ ମୁଁ ଏଇଟା ଗ୍ରାଇଣ୍ଡରରେ ପିସେଇଲି, ତାପରେ ମୁଇଁ ପେଷ୍ଟକେ ଦେଲି ଆଉ ଭଲ୍ ଲାଗୁଥିଲା। ତାପରେ ଆକି ଏଇଟା ଦେଖୁନ୍, ମସଲା ହେଇଗଲାନ ପରଫେକ୍ଟଲି। ଆପଣମାନେ ଜରୁର ଏନ୍ତା ଟ୍ରାଏ କରିବେ, ପିଆଜ ଆଉ ଟମାଟରକେ ଭାଜିକିନା ଗ୍ରାଇଣ୍ଡର କରିବେ ଆଉ କରିବେ। ଆଉ ଏଇଟା ଦେଖୁନ୍, ଭାଜି ହେଇସାରିଲାନ। ଆଉ ତାପରେ ଏଇଟା ମୋର୍ ମା'କେ ନୁନ୍ ଦେବାର୍କେ କହିଥିଲି, ନିଜର ସ୍ୱାଦ ଅନୁସାରେ ନୁନ୍। ତାପରେ ଇନୁ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ନିଆ ହେଇଥିଲା। ଆଉ ତିନି ଗୁଣ୍ଡ ପକାମି ଏଇଟା, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା ତିନିଟା। ତାପରେ ଆମେ ଭଲସେ ମିକ୍ସ କରିଦେମା ଆଉ ଆମେ ଆଜି ସବୁ ମସଲା ପକେଇଦେମା। ଆପଣମାନେ ଚାହିଁବେ ଚିକେନ୍ ମସଲା ବି ଆଡ଼୍ କରିପାରିବେ, ଲେକିନ୍ ମୁଇଁ ଚିକେନ୍ ମସଲା ନାଇଁ ଦେଇ ଇହାଚିନ୍ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଗରମ ମସଲା ଦେଇଥିଲି। ତାପରେ ଆମେ ଭଲସେ ମିକ୍ସ କରିଦେମା। ଆଉ ପିଆଜଟା ଆଉ ଟମାଟୋଟା ଆଗରୁ ଭଜା ହେଇଥିଲା ବୋଲିକିନା ଟିକେ ଟିକେ ଇନୁ ଭାଜବାର୍ ପଡ଼ବା।
ଭାତ।
ତାପରେ ଏଥିରେ ମସଲା ହେଇସାରିଲା ବାଦ ତାପରେ ଆମେ ଅଣ୍ଡାକେ ଦେମା ଆଉ ବହୁତ ହି ଭଲ ଲାଗୁଥିଲା।
ଖାଇଦଉଁ ଜଲ୍ଦି ଜଲ୍ଦି।
ଆଉ ମଟର ଭାତ ବନା ହେଇଥିଲା।
ତାପରେ ଖଟା, ତାର୍ ସାଙ୍ଗେ ଅଣ୍ଡା। ଆଉ ଯେନ୍ମାନେ ଚିକେନ୍ ଖାଏସନ୍, ତାକର୍ ଲାଗି ଚିକେନ୍ ଏଇଟା ବଢ଼ା ହଉଥିଲା। ଆଉ ରେଡ଼ି ହେଇଗଲା ଆମର ଖାନା। ଆଉ ଆପଣମାନଙ୍କୁ ରେସିପି ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନେ ଜରୁର ଟ୍ରାଏ କରୁନ୍, କେନ୍ତା ହେଲା କେନ୍ତା ନାଇଁ। ଆଉ କିଏ କିଏ ଅଣ୍ଡା ଖାଏସନ୍, କିଏ କିଏ ଚିକେନ୍ ଖାଏସନ୍, କିଏ କିଏ ମାଛ୍ ଖାଏସନ୍। ଆମ ଘରେ ସଭେ ଅଲଗା ଅଲଗା ଖାଏସନ୍ ଏଇଟା। ଆଉ ସବ୍ ଘରେ ଆଜିକାଲି ଅଲଗା ଅଲଗା ଚାଲିଥିସି। ଏଇଟା ଜଷ୍ଟ ବଢ଼ା ବଢ଼ି ଚାଲିଥିଲା, ଖାନା ପିନା ଚାଲିଥିଲା। ଆଉ ଯେ ଅଣ୍ଡା ଖାଇଲା ଅଣ୍ଡା, କେତେ ମଟର ସାଙ୍ଗେ ଭାତ ବି କଲେ ମତେ ଟିକେ ଭଲ୍ ନାଇଁ ଲାଗେ ଚନା ଚୁନି ବେଲେ ଫିର୍ ବି ସେଦିନ କରାହେଇଥିଲା ଆଉ ସାଧା ବି ଥିଲା, ମୁଇଁ ସାଧା ହିଁ ଖାଇଲି। ତାପରେ ବରି ଛନା ହେଇଥିଲା, ଲିଆ ବରି ଯେନ୍ଟା। ଆଉ ଚିକେନଟା ଅଙ୍କିତା ହିଁ ରାନ୍ଧିଥିଲା। Welcome back my new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଇହାଚିନ୍ ଟାଇମ୍ ହେଇଗଲାନ 4:45। ଆଉ ମୁଇଁ ଏଇଟା ଏତେ ମେକଅପ୍ ହେଇଥିଲି କାହିଁଥିର୍ ଲାଗି କି ଯାଇଥିଲି ମୁଇଁ ମୁଭି ଦେଖବାର୍ ଲାଗି, ପଠାନ ମୁଭି ଦେଖବାର୍ ଲାଗି। ଆଉ ମୁଭି ବି ଥିଲା ଓକେ ଓକେ ଚଲବା, କିଛି କଥା ନାଇଁ, ଭଲ୍ ବି ଲାଗଲା। ଆଉ ବେଶୀ ଢିସ୍ ଢାସ୍ ଢିସ୍ ଢାସ୍ ହଉଥିଲେ। ଆଉ ଆପଣମାନେ ଯେନ୍ମାନେ ଦେଖିନେ ଦେଖିବେ ମୁଭି କେନ୍ତା ଅଛି କେନ୍ତା ନାଇଁ। ଇହାଚିନ୍ ମୁଇଁ ସବୁ କଥା ଇନ ବତେଇଦେମି ବେଲେ ଆଉ ଯେନ୍ମାନେ ମୁଭି ଦେଖବାର୍ ଥିଲେ ବି ସେମାନେ ମୁଭି ଦେଖି ଯାଆନ୍ ନାଇଁ। ବେଲେ ଭଲ୍ ଲାଗଲା ମତେ ଯାଇକିନା। ଆଉ ସଲମାନ ଖାନ, ଶାହରୁଖ ଖାନ, ଜନ୍ ଇମରାନ, ଦୀପିକା ପାଦୁକୋନ ଅଛେ। ଆଉ ଆପଣମାନେ ଯାଉନ୍ ଦେଖୁନ୍। ଆଉ ଆସିଲି ନ ଅଧା ଘଣ୍ଟା ଉପରେ ହେଇଗଲାନ ବସଲି। ଆଉ ଆମେ 11 ବଜେ ଶୋଟା ଯେନ୍ଟା ଥିଲା ସେଟା ଦେଖବାର୍ ଥିଲା, ଲେକିନ୍ ଇନୁ ଯାଉଁ ଯାଉଁ ଡେରି ହେଇଗଲା, 12 ବଜିଗଲା। ବେଲେ 12:45 ଶୋଟା ଦେଖିଲି। ଫିର୍ କାଁ ଆମେ ଆସିଲି, ସରିଲା 3:30 ବଜେ। ଫେର୍ ଆସୁ ଆସୁ 4 ବଜିଗଲା। ଆଉ ତାପରେ କି ଇହାଚିନ୍ କିଛି ନାଇଁ, ଟ୍ୟୁସନ୍ ପଢ଼ାମି। ଟ୍ୟୁସନ୍ ପଢ଼ି ସାରିଲେ ଆଜି ଗୋଟେ ଏନ୍ତା ଛୋଟେ ଫ୍ୟାମିଲି ଫଙ୍କସନ୍ଟେ ଅଛେ। ଆଉ କାଣା କରାଗଲା କାଣା ନାଇଁ, ଆପଣମାନେ କାଲି ହିଁ ବ୍ଲଗ୍ରେ ଆସ୍ବା, ଆପଣମାନେ ଦେଖିବେ। ଆଉ କାଲିକା ଆକ୍ଚୁଆଲି ଆମେ ସନ୍ଧ୍ୟା ଟାଇମ୍ରେ ଚିଲର୍ ପାର୍ଟି ଯେତେ ଅଛୁ, ଆମେ ଛୋଟେ ଏନ୍ତା ପାର୍ଟିଟେ କଲୁ। ଆଉ ଲେକିନ୍ ସଭେ କରବାର୍ ଥିଲା, ନିକୁ ନାଇଁ ଆସ୍ଲା, ନିକୁର କାମ୍ ଥିଲା ବୋଲିକିନା ସେ ନାଇଁ ଆସ୍ଲା। ଆଉ ସେ କହୁଥିଲା କ୍ୟାନସଲ୍ କର, କ୍ୟାନସଲ୍ କର ବୋଲିକିନା ଲାଷ୍ଟକେ ଆମେ କ୍ୟାନସଲ୍ କଲୁ। ଲାଷ୍ଟକେ ହିଁ ଛୋଟ୍ଟେ ଏନ୍ତା କରିଦେଲୁ ପାର୍ଟିଟେ। ଲେକିନ୍ ଫିର୍ ସଟରଡେରେ ଆମେ ଗୋଟେ ପାର୍ଟିଟେ ରଖ୍ମୁ ବୋଲି ଭାବୁଛୁ, ଖାଲି ଛୁଆମାନଙ୍କର୍ ଲାଗି, କାହିଁକିନା ସଣ୍ଡେ ଦିନ ସେମାନେ ପଲେଇ ଯିବେ ନାନୀ ଘରେ। ଆଉ କେତେ ଦିନ ବାଦ ଏଇଟା ଆସିଛନ୍ ବେଲେ ହେଥିର୍ଲାଗି କିଛି ନା କିଛି ଫଙ୍କସନ୍ ହେଲେ ଭଲ୍ ଲାଗ୍ସି। ଏକାସାରି କେନ୍ ବର୍ଷକୁ ଥରେ, 6 ମାସେ ଥରେ, 4 ମାସେ ଥରେ ହେନ୍ତା ହିଁ ଭେଟ୍ ପଡ଼ବାର୍ ଥିସି। ବେଲେ କିଛି କିଛି କଲେ ଭଲ୍ ଲାଗ୍ସି। ବେଲେ ଦେଖୁଁ ଆଜି କାଣା ହଉଛେ କାଣା ନାଇଁ। ଆଉ କାଲିକା ତ ନାଇଁ କରିପାରିଲୁ ବେଲେ ଫିର୍ ସଟରଡେ ଆମେ କରବାର୍, ଛୁଆମାନେ ଖାଲି ଛୁଆମାନେ ଯାହା କର୍ମୁ, ସଟରଡେ କର୍ମୁ ବୋଲି ଭାବିଛୁ। ଦେଖୁ କାଣା ହଉଛେ କାଣା ନାଇଁ। ଆଉ ଆପଣମାନେ ତ ପଠାନ ମୁଭି ଦେଖି ସାରିଥିବେ ନ। ମୁଇଁ ଦେଖିଯିମି ବୋଲି ବହୁତ ପ୍ଲାନ୍ କରିଥିଲି, ଯିମି ବୋଲି ଭାବିଥିଲି, ଲେକିନ୍ ଜଣେ ଜଣେ କହିଲେ କି ଏତେବେଲେ ଟିକେଟ୍ ଅଛି, ସେତେବେଲେ ଟିକେଟ୍ ଅଛି। ମୋର୍ ବି ଟାଇମ୍ ଫ୍ରି ନାଇଁ ହଉଥାଏ, ମୁଇଁ ହେଥିଲାଗି ଯାଇ ନାଇଁ ପାରୁଥାଏ। ଫାଇନାଲି ଆଜି ଗଲି ଆଉ ଦେଖିକିନା ଆସିଲି ଆଉ ଭଲ୍ ବି ଲାଗଲା। ଆଉ ଆପଣମାନେ ଦେଖୁନ୍, ଆଉ ଆଜିର ବ୍ଲଗ୍ ଦେଖାମି ଆପଣମାନଙ୍କୁ, ଫୁଲ୍ ମଜାମସ୍ତି ହେବା। ସରି, କାଲି ବ୍ଲଗ୍ ଯେନ୍ଟା ଆସ୍ବା, ଫ୍ୟାମିଲି ଯେନ୍ ଟ୍ରିପ୍ଟା ଛୋଟେ ଫଙ୍କସନ୍ଟେ ଅଛି, ଆପଣମାନଙ୍କୁ ଜରୁର ଦେଖାମି କାଣା କଲୁ କାଣା ନାଇଁ। ଆଉ ଆଜିର ବ୍ଲଗ୍ ଦେଖୁନ୍, ଆପଣଙ୍କୁ ଭଲ୍ ଲାଗଲା ନାଇଁ ଲାଗଲା ଆପଣମାନେ ବତାବେ କମେଣ୍ଟ ସେକ୍ସନ୍ରେ। ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେତେ ବି ଭିଡ଼ିଓ ଅପଲୋଡ଼ କରିମି ଆପଣଙ୍କ ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଥର କହିସି। ଆଉ ଜଣେ ଜଣେ ସବସ୍କ୍ରାଇବ୍ କରସନ୍, ଜଣେ ଜଣେ ସ୍କିପ୍ କରିଦେସନ୍ ଭିଡ଼ିଓ ଦେଖିକିନା, ଭଲ୍ ପସନ୍ଦ ନାଇଁ ଲାଗୁଥିବା। ଆଉ ଆଜିର ବ୍ଲଗ୍ ଦେଖୁନ୍, ଆଉ କାଲିର ବ୍ଲଗ୍ ଆଉ ହିଁ ମଜେଦାର ଆସ୍ବା, ଛୋଟ ଫଙ୍କସନ୍ଟେ ଫ୍ୟାମିଲିର ଆପଣମାନେ ଦେଖିବେ।
ଆଉ ମୁଇଁ ତ ସକାଲେ ହେନ୍ତେ ସ୍ୟାଣ୍ଡୱିଚ୍ ଖାଇଥିଲି ଆଉ ଭାତ ଭୁଜି କିଛି ଖାଇନାଇଁ, କିଛି ନାଇଁ। ଆଉ ବହୁତ ଜୋରସେ ଭୋକ କଲା ବୋଲେ ଇଡଲି ଥିଲା ବୋଲେ ମୁଇଁ ଇଡଲିକେ ହେନ୍ତା କରି ପକାଲି ଆଉ ଖାଇ ପକାଲି। ଆଉ କାଁ କର୍ମି।
ଆଉ ଇହାଚିନ୍ ଏକ୍ଜାମ୍ ସରିଲା କି ନାଇଁ, ଦୁଇ ତିନିଟା ଛୁଆ ପୁରା ଗାଁ ହିଁ ପଲେଇ ଯାଇଛନ୍। ବେଲେ ଯେନ୍ମାନେ ଆସିଲେ ତାଙ୍କୁ ହିଁ ପଢ଼ାବାର୍ ପଡ଼ଲା। ତାପରେ ଆମେ 6 ବଜେ ବାହାରମୁ ଆଉ ଯିମୁ, କାହିଁକିନା 6 ବଜେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା। ଆଉ ସମସ୍ତେ ଏଇଟା ଯିମୁ, ଘରର ସମସ୍ତେ ଯେତେ ଜଣ ଅଛନ୍ ସମସ୍ତେ, ଛୁଆନୁ ନେଇକିନା ବଡ଼ନୁ ସମସ୍ତେ ଯିମୁ। ଆଉ ଟ୍ୟୁସନ୍ ପତ୍ର ପଢ଼େଇଦେମି, ଘଣ୍ଟେ ପଢ଼େଇଦେମି, ତାପରେ ମୁଇଁ ଛୁଟି ଦେଇଦେମି ଟ୍ୟୁସନ୍ଟା। ଆଉ ଏଛିନ୍ ତାକର୍ ଛୁଆମାନଙ୍କର ବି ଏଛିନ୍ ମନ୍ଥଲି ଏକ୍ଜାମ୍ ଚାଲୁଥିଲା ବେଲେ 2 ଦିନ ଥିଲା ଆଉ ସରିଛେ, ଖତମ୍ ହେଇଛେ। ବେଲେ ଆଜି ଜଲ୍ଦି ଛୁଟି ଦେଇଦେମା, ଜଲ୍ଦି ପଢ଼େଇକିନା ଆସିବେ 5 ବଜେ। ଏଛିନ୍ ତ ସ୍କୁଲ୍ ଛୁଟି ତ 5 ବଜେ ଆସିବେ। 5ରୁ 6 ଘଣ୍ଟେ ପଢ଼େଇଦେମି, ତାପରେ ମୁଇଁ ଛୁଟି ଦେଇଦେମି, କାହିଁକିନା 6 ବଜେ ବାହାରି ପୁରା କିନି ଯିବାର ଅଛେ। ଆଉ ଇ ଫଙ୍କସନ୍ଟା ଆମର୍ ହେବା ଯେନ୍ ଚାନ୍ଦପୁର ଯେନ୍ ଅଛେ ହେନୁ।
ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା ବେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନେକ୍ସଟ ବ୍ଲଗ୍ରେ।